ଆଜି ମଣ୍ଡପରେ ଜଗତଜନନୀ ମା ଦୁର୍ଗାଙ୍କ ମହାଷଷ୍ଠୀ ପୂଜା। କୋଭିଡ କଟକଣା ଭିତରେ ରାଜ୍ୟର ବିଭିନ୍ନ ମଣ୍ଡପରେ ପୂଜା ପାଇବେ ଦୁର୍ଗତି ନାଶିନୀ। ବିଧି ଅନୁଯାୟୀ ଷଷ୍ଠୀ ପୂଜା ପରେ ଆଜି ସନ୍ଧ୍ୟାରେ ବେଲବରଣୀ ଏବଂ ପରେ ଚକ୍ଷୁଦାନ ଆଦି ନୀତିକାନ୍ତି ରହିଛି। ବିଧି ରକ୍ଷା ପାଇଁ ମଣ୍ଡପରେ ମୃଣ୍ମୟୀ ମୂର୍ତ୍ତି ନିର୍ମାଣ ହୋଇଛନ୍ତି। ହେଲେ କୋଭିଡ କଟକଣା ପାଇଁ ଭକ୍ତ ସିଧାସଳଖ ଦର୍ଶନ କରିପାରିବେ ନାହିଁ। ଏଥର ମାଙ୍କୁ ଅଧିକାଂଶ ମଣ୍ଡପର କର୍ମକର୍ତ୍ତା ସ୍ୱର୍ଣ୍ଣ ଚାନ୍ଦି ଅଳଙ୍କାରରେ ଆଭୂଷଣ ନ କରି ତା ସ୍ଥାନରେ ନକଲି ଅଳଙ୍କାର ଏବଂ ରଙ୍ଗୀନ ଜରି ମେଢ଼ରେ କାମ ଚଳାଇବାକୁ ନିଷ୍ପତ୍ତି ନେଇଛନ୍ତି।
ମାଆଙ୍କର ଷଷ୍ଠୀ ପୂଜା ଆରମ୍ଭ ହେବ ସକାଳ 9:27ରୁ କଳ୍ପବଟ। ତାପରେ ସନ୍ଧ୍ୟାବେଳେ ହେଉଛି ବେଲଗଛ ପୂଜା ହେବ, ବେଲବରଣୀ ଯାହା କୁହନ୍ତି। ଆମେ ବେଲବରଣୀ ଯେଉଁ ଯିବୁ, ନଈରୁ କଳାବଉ ନେଇକି ଆସିବୁ। ଆସିଲା ପରେ ନବପତ୍ରିକା ପ୍ରବେଶ ହେବ। ନବପତ୍ରିକା ପ୍ରବେଶ ହେଇସାରିଲା ପରେ ଆସ୍ଥାନ ଶୁଦ୍ଧି ହେବ। ଆସ୍ଥାନ ଶୁଦ୍ଧି ପରେ ମାଆଙ୍କର ଗାଧୁଆ ହେବ। ମାଆଙ୍କ ଗାଧୁଆ ପରେ ଚକ୍ଷୁଦାନ ହେବ।
ବାଲେଶ୍ୱରରେ ଚଳିତ ବର୍ଷ କରୋନା କଟକଣା ଭିତରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ରେମୁଣାର ପତ୍ରିପାଳଠାରେ ଅଷ୍ଟଦଶଭୁଜା କନକ ଦୁର୍ଗାଙ୍କ ପୀଠରେ ଦେବୀ ଦୁର୍ଗାଙ୍କ ପୂଜା ଅନୁଷ୍ଠିତ ହେଉଛି। ବୈଷ୍ଣବୀ ପୀଠ ନାମରେ ଖ୍ୟାତ ଏହି ପୀଠରେ ମୂଳାଷ୍ଟମୀଠାରୁ ମାଙ୍କ ଷୋଡ଼ଶୋପଚାର ପୂଜାର ପରମ୍ପରା ରହିଛି। ତେଣୁ ମୂଳାଷ୍ଟମୀରୁ ଦେବୀଙ୍କର ଷୋଡ଼ଶୋପଚାର ପୂଜା ଆରମ୍ଭ ହୋଇଛି। ଏହା ଦୁର୍ଗା ଅଷ୍ଟମୀ ପର୍ଯ୍ୟନ୍ତ ଚାଲିବ। ସେହିପରି ନବମାତୃକା ପୂଜା ମାଙ୍କୁ ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, କାଳରାତ୍ରି ଏବଂ ସିଦ୍ଧିଦାତ୍ରୀ ଭଳି ଭିନ୍ନ ଭିନ୍ନ ରୂପରେ ପୂଜା କରାଯିବାର ବିଧି ରହିଛି। ଏଠାରେ ଅଷ୍ଟଦଶଭୁଜା ରୂପରେ ପୂଜା ପାଇଥାନ୍ତି ଦେବୀ ଦୁର୍ଗା। ପ୍ରତିବର୍ଷ ମାଙ୍କ ଶାରଦୀୟ ପୂଜା ଏଠାରେ 16 ଦିନ ପୂର୍ବରୁ ଆରମ୍ଭ ହୋଇଥାଏ। ଦିନରେ ଏହି ଷୋଡ଼ଶ ଉପଚାର ପୂଜା ପରେ ରାତିରେ ମାଙ୍କ ବିଶେଷ ପୂଜା ଅନୁଷ୍ଠିତ ହୋଇଥାଏ।
ପ୍ରତିଦିନ ବିଧାନ ଅନୁଯାୟୀ ଦେବୀଙ୍କର ଚଣ୍ଡୀ ଯଜ୍ଞ, ହୋମ ଇତ୍ୟାଦି, ଷୋଡ଼ଶୋପଚାର ପୂଜା, ସ୍ନାନ ଇତ୍ୟାଦି, ଆରତୀ, ଭୋଗ ଯାହା ଯେମିତି ବିଧାନ ହେବା କଥା ହେଉଛି। ଏବଂ ଏଠି ସ୍ୱତନ୍ତ୍ର ଯେହେତୁ ଜଗନ୍ନାଥଙ୍କର ଆସ୍ଥାନ, ଶିବ ଅଛନ୍ତି, ତେଣୁ ଏଠି ତାନ୍ତ୍ର ମତରେ ବଳି ଛେଦନ ହୁଏ ନାହିଁ, କିନ୍ତୁ ବଳି ଉତ୍ସର୍ଗ ହୁଏ।
ରାଉରକେଲାରେ ନିରାଡମ୍ବର ଭାବରେ ପାଳିତ ହେଉଛି ମାଙ୍କର ପୂଜା। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ସରକାରଙ୍କ ନିୟମ ମୁତାବକ 4 ଫୁଟ ଉଚ୍ଚତାର ମାଙ୍କର ପ୍ରତିମା ପୂଜା କରିବା ପାଇଁ ଦିଆଯାଇଛି ନିର୍ଦ୍ଦେଶ। ଖାଁ ଖାଁ ପରିବେଶରେ ପୂଜା ପାଇଁ ରାଉରକେଲାରେ ଚାଲିଛି ଦୁର୍ଗାପୂଜା ଉତ୍ସବ। ତେବେ କୋଭିଡ କଟକଣା ମଧ୍ୟରେ ପେଣ୍ଡାଲରେ ପୂଜକ, କର୍ତ୍ତା, ଆୟୋଜକଙ୍କୁ ମିଶାଇ 7 ଜଣ ରହିବାର ଗାଇଡଲାଇନ୍ ଜାରି ହୋଇଛି। ତେବେ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ଏସ୍ଓପି ମାନି ପୂଜା କିପରି ପାଳନ ହେବ ସେଥିଲାଗି ଏକ ବୈଠକ ହୋଇଥିଲା। ସରକାରଙ୍କ ଜାରି ନିର୍ଦ୍ଦେଶନାମା ମାନି ପୂଜା ପାଳନ ଲାଗି ଏସ୍ପି ନିର୍ଦ୍ଦେଶ ଦେଇଥିଲେ।
ଏଇ ବର୍ଷ ଆମେ କୋଭିଡ ସିଚୁଏସନ ପାଇଁ ଦୁର୍ଗା ପୂଜା ଉତ୍ସବର ପାଳନ କରିବା ନାହିଁ। ଯେଉଁମାନେ ପୂଜା କମିଟି ଅଛନ୍ତି, ସେ ତାଙ୍କର ବୈୟକ୍ତିକ ଠାକୁରଙ୍କର ପୂଜା କରିବେ, ପଣ୍ଡାଲରେ ପୂଜା କରିବେ, କିନ୍ତୁ ପଣ୍ଡାଲରେ ଜନସାମାନ୍ୟଙ୍କୁ ଆମେ ଏଣ୍ଟ୍ରି ଆଲାଉ କରିବା ନାହିଁ।